ଦେଶରେ ଏକ ପ୍ରକାରର ଅରାଜକତା ବଢ଼ି ବଢ଼ି ଚାଲିଛି। ଆର୍ଥିକ ସ୍ତରରେ ଏବଂ ରୋଜଗାର ସୃଷ୍ଟି କରିବାରେ ଦେଶ ପଛରେ ପଡ଼ିଛି। କୃଷି, ଶିଳ୍ପ ଓ ଉଦ୍ୟୋଗୀକରଣରେ ବି ଉନ୍ନତି ଆସିପାରି ନାହିଁ। ଏସବୁରୁ ଧ୍ୟାନ ହଟାଇ କେନ୍ଦ୍ର ମୋଦି ସରକାର ଧର୍ମ ଆଧାରରେ ବିଭେଦ ସୃଷ୍ଟି କରୁଛନ୍ତି। ଏମିତି ଅଭିଯୋଗ ଆଣିଛନ୍ତି ସିପିଆଇ କେନ୍ଦ୍ରୀୟ ସମ୍ପାଦକ ଡି ରାଜା। ବିଜେପି ସବୁ ଦଳକୁ ଭୟଭୀତ କରି ଶାସନ କରିବାକୁ ଚେଷ୍ଟା କରୁଛି। ସବୁ ଆଞ୍ଚଳିକ ଦଳକୁ ହଟାଇ କିମ୍ବା ଭାଙ୍ଗି ନିଜର ଦବଦବା ଜାହିର କରିବାକୁ ଚାହୁଁଛି। ଏହାସହ ଓଡ଼ିଶାରେ ବିଜେପି ଓ ବିଜେଡି ଭିତରେ ଅଘୋଷିତ ମେଣ୍ଟ ଶାସନ ଚାଲିଛି। ଖଣି ଦୁର୍ନୀତି ଓ ଚିଟ୍ଫଣ୍ଡ ଦୁର୍ନୀତିର ଭୟ ଦେଖାଇ ରାଜ୍ୟସଭା ନିର୍ବାଚନରେ ବିଜେଡିଠୁ ବିଜେପି ସମର୍ଥନ ନେଉଛି ବୋଲି ଓଡ଼ିଶା ଗସ୍ତରେ ଆସିଥିବା ଡି ରାଜା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେପଟେ ଡି ରାଜାଙ୍କ ଆରୋପରେ ବିଜେପି କହିଛି, ସିପିଆଇର ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ ନାହିଁ।
BJP having huge majority in parliament, BJP is trying to pressurize regional parties using Enforcement Directorate, using income tax authorities, using CBI. They are pressurizing the regional parties in order to toe their line.
ତ ମ୍ୟାଣ୍ଡେଟ୍ରେ ନିଜର ମତ ପ୍ରଦର୍ଶନ କରିଛନ୍ତି ଏବଂ ବିପୁଳ ସଂଖ୍ୟାରେ ଆମକୁ ଭୋଟ ଦେଇଛନ୍ତି। ତାର ଅର୍ଥ ହେଉଛି ଯେ ଲୋକଙ୍କର ସେଥିରେ ସମର୍ଥନ ଅଛି ଏବଂ ଯାହା ଯେଉଁଥିରେ ଲୋକଙ୍କର ସମର୍ଥନ ଅଛି ତାକୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ପୂରଣ କରିବ ଏବଂ ସେଥିରେ କୌଣସି ବାଧା କି କୌଣସି ରାଜନୈତିକ ଦଳର ନେତୃତ୍ୱଙ୍କର ଯେଉଁ ବୃଥା ସମାଲୋଚନା ସେ ନିଶ୍ଚିତ ଭାବରେ କୌଣସି ପ୍ରକାର ବାଧକ ହୋଇପାରିବନି।